ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂସ୍କୃତି ଏବଂ ପରମ୍ପରାକୁ। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଦେଖନ୍ତୁ ଆମର ଗୋଟେ ପାନ ବରଜ ହେଇଛି। ଆମ ଘରେ ଆଜି ସତ୍ୟନାରାୟଣ ପୂଜା, ସେଇପାଇଁ ମା କେମିତି ପାନପତ୍ର ତୋଳୁଛନ୍ତି, ସତ୍ୟନାରାୟଣ ପୂଜାରେ ଲାଗିବ। ଏଠି ଟିକେ ଖରା ହେଉଛି ତ ସେଇପାଇଁ ଏତେ କ୍ଲିଅର୍ ଦେଖାଯାଉନି, ମୁଁ ଦେଖାଉଛି ଆର ପଟୁ। ଏପଟକୁ ଆସ ମା, ଏଇଠି ବଲଗା ଅଛି ଦେଖ, ଏଇଠିକୁ ଆସ। ଏ ଗଛଟିକୁ ମୋ ଝିଅ ଆଣିଥିଲା, ଦେଇକି ତାକୁ ଏଇଠି ପୋତି ଦେଇଥିଲେ, ଏତେ ସୁନ୍ଦର ମାଡ଼ି ଯାଇଛି ଗଛଟା, ସିଏ ବି ପୂଜା କାମରେ ପତ୍ର ଗୁଡ଼ାକ ଲାଗିଯାଉଛି। ଏଇପଟରେ ବି ମା ହେଇଛି ଦେଖ, ଆଇଗା ଆଇଗା ଆଇଗା, ହଁ ସେଇଗା ସେଇଗା। ଆଇ ସେଇଗୁଡ଼ା ଦେଲେନି। ଦେଖନ୍ତୁ ମା ଫୁଲ ହାର ବି ଗୁନ୍ଥି ସାରିଛନ୍ତି, ଫୁଲ ବି ତୋଳି ସାରିଛନ୍ତି। କୃଷ୍ଣଙ୍କର ପ୍ରିୟ ଦେଖନ୍ତୁ ଏଇ ଯେଉଁ ଅପରାଜିତା ଫୁଲ। ଆଉ କିସ କିସ ମା ଫୁଲ ତୋଳିଛ? ଆଉ ହାର ବି କରିସାରିଛନ୍ତି, ଫୁଲ ବି ତୋଳି ସାରିଛନ୍ତି, ପାନପତ୍ର ବି ତୋଳି ସାରିଲେ। ଏବେ ଦେଖନ୍ତୁ ତୁଳସୀ ତୋଳୁଛନ୍ତି, ନାରାୟଣଙ୍କର ଅତି ପ୍ରିୟ ତୁଳସୀ ଲାଗିବ। ତାପରେ ନନା ଆସିବେ 3ଟା ବେଳକୁ କି 4ଟା ବେଳକୁ ପୂଜା ଆରମ୍ଭ ହେବ, ତାପରେ ମୁଁ ଆପଣଙ୍କୁ ପୂଜା ବି ଦେଖେଇବି। ପାନପତ୍ର ମା ଗଣିଲ ନା ଗଣିବ ନାଇଁ ନା? ଏମିତି ତୋଳି ଆଣିଛ? ହଁ। ଦେଖନ୍ତୁ ହାରରେ ତୁଳସୀ ପତ୍ର ବି ଲାଗିଛି, ଏଇଟା କରାହେଇଛି ଶ୍ରୀକୃଷ୍ଣଙ୍କ ପାଇଁ, ନାରାୟଣଙ୍କ ପାଇଁ ଏଇଟା ଲାଗିବ। ତାପରେ ଦେଖିବା ପୂଜା। ନାରାୟଣଙ୍କ ପୂଜାରେ ମା କେତେଟା ପାନପତ୍ର ଲାଗିବ?
25ଟା।
ଆଉ ତାମ୍ବୁଳ ଦିଆ ହୁଏ?
5ଟା।
ହଁ ନା, ତାହେଲେ 30ଟା। ହେଁ, ହେଇଯିବ ନା ଆଉ ନହେଲେ ପଛରେ ତୋଳିବା?
ହେଇଯିବ।
ଆଚ୍ଛା, ହଉ ହଉ ହଉ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविर्धानगम्यं वन्दे विष्णु भवभयहरं सर्वलोकैकनाथम्।
ପ୍ରଭୁ ସତ୍ୟନାରାୟଣ। ଆଜି ଚାଲନ୍ତୁ ଜାଣିବା ସତ୍ୟନାରାୟଣ ପୂଜା କେବେ ଓ କ'ଣ ପାଇଁ ଘରେ କରାଯାଏ। ସାଧାରଣତଃ ଘରମାନଙ୍କରେ ଶିଶୁଟିଏ ଜନ୍ମ ହେଲେ ସେଇ ଶିଶୁଟିର ଏକୋଇଶିଆରେ ସତ୍ୟନାରାୟଣ ପୂଜା ସହିତ ସତ୍ୟନାରାୟଣ ପାଲା ବା ଜନ୍ମପାଲା ଆରମ୍ଭ ହୋଇଥାଏ ଏବଂ ଶିଶୁଟିର 16 ବର୍ଷ ବୟସ ପର୍ଯ୍ୟନ୍ତ କ୍ରମାଗତ ଭାବେ 16ଟି ସତ୍ୟନାରାୟଣ ପୂଜା ଏବଂ 16 ଗୋଟି ପାଲାର ଆୟୋଜନ କରାଯାଇଥାଏ। ଏବଂ ପିଲାଟିର 16 ବର୍ଷରେ ଏହି ସତ୍ୟନାରାୟଣ ପୂଜା ଏବଂ ସତ୍ୟନାରାୟଣ ପାଲାକୁ ବଢ଼ାଇ ଦିଆଯାଇଥାଏ। ଶିଶୁଟିର ଏକୋଇଶିଆ ସତ୍ୟନାରାୟଣ ପୂଜାରେ ଜନ୍ମପାଲା ବା ପ୍ରଥମ ପାଲା ବୋଲାଯାଏ। ତା ପରବର୍ତ୍ତୀ ବର୍ଷଠାରୁ କ୍ରମାଗତ ଭାବେ ଦ୍ୱିତୀୟ ବର୍ଷରେ ଦ୍ୱିତୀୟ ପାଲାଠାରୁ ଆରମ୍ଭ କରି 16 ବର୍ଷରେ 16 ପାଲା ପଢ଼ାଯାଇ ସତ୍ୟନାରାୟଣ ଭଗବାନଙ୍କର ପୂଜାକୁ ଖୁବ୍ ଆଡ଼ମ୍ବର ସହକାରେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଏବଂ ସାଇ ପଡ଼ିଶାମାନଙ୍କୁ ଘରକୁ ନିମନ୍ତ୍ରଣ କରି ଉଦଯାପିତ କରାଯାଇଥାଏ। କେହି କେହି ଅଭାବ ଅନାଟନ ପାଇଁ ଏହି ପୂଜାକୁ କରି ନପାରି ସ୍ଥଗିତ ରଖିଦେଇଥାନ୍ତି ଏବଂ ସମୟ ସୁବିଧା ହେଲେ ପିଲାଟିର ଏହି ସତ୍ୟନାରାୟଣ ପୂଜା ଏବଂ ସତ୍ୟନାରାୟଣ ପାଲାକୁ ଯଥାସମ୍ଭବ ଏବଂ ବିଧିବଦ୍ଧ ଭାବରେ ପ୍ରାରମ୍ଭ କରି ସମ୍ପୂର୍ଣ୍ଣ କରିଥାନ୍ତି। ସତ୍ୟନାରାୟଣ ପୂଜାକୁ ପିଲାମାନଙ୍କର ଜନ୍ମ ନକ୍ଷତ୍ର ଯେଉଁଦିନ ପଡ଼େ ସେହିଦିନ ଘରେ ଅନୁଷ୍ଠିତ କରାଯାଇଥାଏ। ପୂର୍ବପୁରୁଷମାନେ କହିଛନ୍ତି ଯେ ପିଲାଟିର ଜନ୍ମ ନକ୍ଷତ୍ରରେ ବ୍ରାହ୍ମଣ ବା ପୁରୋହିତଙ୍କୁ ଡାକି ଘରେ ଏହି ସତ୍ୟନାରାୟଣ ପୂଜା କରିବା ଦ୍ୱାରା ପିଲାର ଆୟୁଷ ବୃଦ୍ଧି ହୁଏ, ଶରୀର ନିରୋଗ ରହେ, ପିଲାର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହୋଇଥାଏ ଏହି ସତ୍ୟନାରାୟଣ ପୂଜାରେ ପଞ୍ଚ ଦେବାଦେବୀ ପୂଜା ପାଇଥାନ୍ତି। ଏହି ପଞ୍ଚ ଦେବାଦେବୀ ହେଲେ ଗଣେଶ, ସୂର୍ଯ୍ୟ, ନାରାୟଣ, ମହାଦେବ ଏବଂ ଦୁର୍ଗା। ପ୍ରଥମେ ଘଟ ସ୍ଥାପନା କରାଯାଇଥାଏ। ତାପରେ ଏହି ପଞ୍ଚ ଦେବାଦେବୀଙ୍କୁ ଖଟୁଲି ଉପରେ ଗୋଟା ପାନ, ନସିଥିବା କଦଳୀ, ଗୁଆ ଏବଂ ମିଠେଇ ସମର୍ପଣ କରି ଆବାହନ କରାଯାଇଥାଏ ଏବଂ ଘରେ ଥିବା ସତ୍ୟନାରାୟଣଙ୍କ ଫଟୋ ବା ମୂର୍ତ୍ତିକୁ ରଖି ତା ଉପରେ ମୟୂର ଚନ୍ଦ୍ରିକାର ଆସ୍ଥାନକୁ ରଖାଯାଇଥାଏ। ତାପରେ ଯଥାବିଧି ପୂଜା ସରିବା ପରେ ଭୋଗ ଲାଗିଥାଏ। ସତ୍ୟନାରାୟଣ ପୂଜାରେ ସାଧାରଣତଃ ଶିରିଣୀ ଭୋଗ ଲଗାଯାଇଥାଏ, କାରଣ ଏହା ଭଗବାନଙ୍କର ଅତି ପ୍ରିୟ ଅଟେ। ଏହି ଶିରିଣୀ ଭୋଗ ମୁଖ୍ୟତଃ କ୍ଷୀର, ଛେନା, ଦହି, କଦଳୀ, ଗୁଡ଼, ନଡ଼ିଆ କୋରା, ଅରୁଆ ଚାଉଳ ଗୁଣ୍ଡ ବା ଅଟା, ଅଦା କୋରା, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ପଡ଼ି ପ୍ରସ୍ତୁତ କରାଯାଏ। ଏହି ଶିରିଣୀକୁ ଠାକୁରଙ୍କ ପାଖରେ ପ୍ରସାଦ ଲାଗି କରିସାରିବା ପରେ ଏହା ଅତ୍ୟନ୍ତ ସୁଆଦିଆ ଲାଗିଥାଏ। ତେବେ ଆମ ଘରେ ମଧ୍ୟ ମୋ ସାନ ପୁଅର ସତ୍ୟନାରାୟଣ ପୂଜା ଏବଂ ଦ୍ୱାଦଶ ବର୍ଷର ଦ୍ୱାଦଶ ପାଲାଟି କିପରି ଭାବରେ ଆୟୋଜନ କରାଯାଇଛି ଦେଖିବା ସାଙ୍ଗକୁ ପୁରୋହିତ କିପରି ଭାବରେ ଭଗବାନଙ୍କୁ ପଞ୍ଚାମୃତ ଜଳରେ ସ୍ନାନ କରାଇଲେ ଏବଂ ତାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ପ୍ରସାଦ ଲାଗି କରିବେ ଏବଂ ତାପରେ ଆଳତି କରି ତାମ୍ବୁଳ ଅର୍ଥାତ୍ ବିଡ଼ିଆ ପାନ ଭଗବାନଙ୍କୁ ସମର୍ପଣ କରିବେ। ଦେଖିବା ସହିତ ସତ୍ୟନାରାୟଣ ପୂଜା କିପରି ଭାବରେ ଆୟୋଜିତ ହୋଇଥାଏ ଏବଂ ଏହି ପୂଜା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ହୋଇଥାଏ, ସେ ବିଷୟରେ ଭିଡ଼ିଓରେ ଆଗକୁ ଦେଖିବା ଚାଲନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ।
ଜୟ ଶ୍ରୀ ସତ୍ୟନାରାୟଣ ପ୍ରଭୁଙ୍କର ଜୟ। ହରି ବୋଲ, ହରି ବୋଲ, ହରି ହରି ବୋଲ।
ଫୁଲ ଗୋଟେ ଦେନ, ଫୁଲ ଗୋଟେ ଦେ।
ସର୍ବାରିଷ୍ଟ ଶାନ୍ତି ସର୍ବ କୁଟୁମ୍ବ ସୁଖ ସର୍ବ ସାବିତ୍ରୀ ସମାନ।
ନା ନା ନା। ମୁଁ ଖୋଲିଦେମି, ତମେ ରଖ, ମୁଁ ଦେଖି ଦେଖି ଖୋଲିଦେମି। ତାକୁ ଚଷମା ପିନ୍ଧିକି ଦେଖାଯାଉ। ମୁଁ ଖୋଲିଦେମି, ରଖ। ଏଇଟା ମୁଁ ସୁଇଚ୍ ଦେଇଦେଇଛି, ଏଠି ଦିଅ ନନାଙ୍କ ପାଇଁ। ଏଇଟା
ଚିନି ପଡୁନି। ଦେଖି ଦେଖି ଗଛ କାଟି ସବୁ ଦେଖି ଦେଖି।
ଧୋଇ ଦିଅ।
କେତେ କ୍ଲାସ୍? 9 ନା 10? ମାତ୍ର 5 ଓ 9 10 ହଉଛି।
ଡେଟ୍ଟା
20 ତାରିଖ। ନା ନା। ଆଉ ଧୂପ ଦୀପ ଲଗେଇବି ନା ସେଠି ଆସିଲା ନା।
ଉଠା ପକଡ଼ା ମା, ମୁଁ ଏଇ ଯୋଉ ଗୋଡ଼ ଚାଲିପାରିବ ବସା ପକଡ଼ା।
ନା, ମୁଁ ସେଇଟା କଣ କରିବି? ସବୁ
ହଁ।
ସେଇଠି ରଖିଦବ, ସେଇଠି ରଖିଦେ।
ଓଜା ମାନେ ଇଏଟା ଗଳାଟା ଖୋଲିଛି। ଓଦା ଓଦା ବାମ।
ମୋର ପୂଜାଟା କର ସବୁ।
ଆଗ ହେଲା ବସ ନା।
ନା ନା ହେଇଯିବ। ସେଇ ଯୋଉ ପାଣି ପତ୍ର କି କରିବ? ହେଇଗଲା, ଏଇଠି 25 ହେଇଯାଇଛି।
2, 3, 4, 5 ହେଲା କରିଦିଅ।
କଦଳୀ ହାତ।
ମତେ ପାଗଳ ବିଗିଡ଼ି ସକାଳ ପାଗ ଖରାପ ଆଉ କୋଡ଼ି ଗଲା। ଭାଇ।
ନା।
ଭାଇ।
ଗୋଟେ ବସିବ।
ବର୍ଣ୍ଣାୟ ସଦାୟ।
আমরা ହଁ।
ଆପଣ। ଏଇଟା
ହଁ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି ସ୍ୱୟଂ ସା ନିତ୍ୟಂ ସର୍ବକାର୍ୟେଷୁ ମାଧବ।
ଏଇଟା
ଲକ୍ଷ୍ମୀ ବସତୁ ତେ ସର୍ବ ଲକ୍ଷ୍ମୀ ବସତୁ ତେ ସର୍ବଦା। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନଃ ବୃହସ୍ପତି ଧାତୁ। ଓಂ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧୁ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶ୍ରୀମଦ ମଙ୍ଗଳ ବିଶ୍ୱ ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ଆବର୍ଣ୍ଣ ଧର୍ମାଧିପାଳଗ୍ରହ ରଘୁବର ଶ୍ରବଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ମଙ୍ଗଳ କୁର୍ୱन्तु ते ମଙ୍ଗଳାಂ। ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ ମହାନିଧି ଗତିପତି ଯୋଗୀଶ୍ୱର ମାଧବ ସଂସାର ଜଗତ ପ୍ରାଣଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମକଣକର କୁର୍ୱन्तୁ ते ମଙ୍ଗଳ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ବିଷ୍ଣୁ ଗଙ୍ଗାଚ ତତତୀର୍ଥୈବ ଜଳସ୍ମିନ୍ ଆବାହୟାମି ଗଚ୍ଛ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟଧାନି ଆଦୌ ଘଟପୂଜା ସତ୍ୟନାରାୟଣ ପୂଜା ସଂକଳ୍ପ କାଳ ଭବନ୍ତିହଂ। ଅଭିପିତା ସିଦ୍ଧାର୍ଥ ଦଶୁରାସୁରୀ ବିଘ୍ନନାଶାୟ ଶ୍ରୀଗଣାଧିପତେ ନମଃ। ଅଭିଘ୍ନମସ୍ତୁ, ଅଭିଘ୍ନମସ୍ତୁ। ବିଷ୍ଣୁ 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 ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତେ। କଲ୍ୟାଣ ଭାରତରାୟତେ ପୁରୁଷं ତଦं ନିତ୍ୟं ଭଜାମି ଷଡ଼ହରି। ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଳୟାଜିତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାं ଶରଣାଗତ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁନଃ ହରି ବିଶିଷ୍ଟ ଭାରତ ଭୂପତିଷି मासी अद्य मासी माघ मासी शुक्लपक्षे शुक्लतृतीयां तिथौ अदवासरी भगवासरी भगवासरी मकराशि भास्करी एवं आदौ घट पूजा सत्यनारायण पूजा संकल्प अहं करिष्ये।
ଟିକେ ଦେଖାଗଲା।
तथैव इति दूरङ्गमः ज्योतिषां ज्योतिरेकं तन्मे मनः शिवसङ्कल्पमस्तु, तन्मे मनः शिवसङ्कल्पमस्तु। ओम सर्वमङ्गलमङ्गल्यवरणं वरदं शुभं नारायणं नमस्कृत्यं सर्वकर्माणि कारयेत्। सर्वमङ्गलमङ्गले शिव सर्वासाधिके शरणत्र्यम्बके गौरी नारायणी नमस्तुते। सर्वमङ्गलमङ्गलं शुभं नारायण नमस्कृतं सर्वकर्माणि कारय नमस्कारम्। अभिपिताशिरात दशरासुरी सर्वविघ्नविनाशाय श्रीगणाधिपते नमः।
ଠାକୁରଙ୍କ ଗୋଟେ ଫୁଲ
अभिघ्नमस्तु।
ସେଇ ହାରଟା ଏଇଠି ଦେଲେ, ସେଇଟା ଦେଇଦେଲେନି।
देखिए पूजा समस्त लगा।
ଆଚ୍ଛା।
ओम भूरसि भूमिरस्य दितिरसि पृथिवीच पृथिवीं धीमाहिंसि धान्यमसि धीमि देवाधीमि यज्ञं धीमि यज्ञपतिं धीमि मा यज्ञनम् आदिग्रकलशं वातं सिन्दव पुनः च धूपधारा वै पुनमामि सुधारै। ओम वर्णशतं मनमसि वर्षं सजन्तं सुनासित प्रहिरण गर्भसमुददागं दातपुत्रे वासि तदा दातस्मि देवाभिषासिम दावति पुष्पादाताधिपतिं प्रामणेन गुणामं सतं सप्ता सप्त अन्नद्वारप्रादस्तां तुकुतां वैषै विश्वभूतानं त्वामिह वैशं सिन्धो योगभये सुमना सवात प्रमिय पद्यन्ति वा उतकारसमवादि कर्ता भिन्न भिन्न वर्णाच प्रदास सुमास विघितेजनो आशीरज प्रतिभोगिं द्वानि सभ्यं दापणि दापला अपुष्पाद पुष्पे बृहस्पति मुक्तादानं उत्तमस वरसमुखे रुद्रकण्ठे विष्णुकटिल अधिष्ठित ब्रह्मामध्यम तुमांता उकोद सप्ताग सप्ता दीपादमने उदसर्वते धानि चिन्तयतव सांस्तिं शिवः दस्ति प्राण पशु प्रविशो देवानि राम उदति आत्मनवां समुद्वाहि उदं सुजमानिन्द आं ह्रीं क्रं जं रं गणं गं सं सं गणेशादिपतिदेवताभ्यो सर्वेन्द्राणि पां तत्र घ्राण प्राण स्वाहा। हरियं वणानं वा गणपतिं हवामहे प्रियाणं वा प्रियपतिं हवामहे निधीनां वा निधिपतिं हवामहे वसोमहं दामि वरदं तदनुमोटिनो गणपतामित्रागतं ओं गणपतमनामसि गणसंवसदनित वसुमानमो गणात्मत्रागतं अकुलिमसावर्तवानि स्वामिमर्तमर्तं च हिरण्मयं समितात्मादितादिनभवेनो अधितानुग्रहं ओं प्रादारिन्दवितान्य हवः सुवर्णं भयाभिषक्तं ओं तद्रामे तद्राम दानासु नमः गणपतिदेवतासु नमः ओं देवताभ्यो पादासु नमः
ୟା
ନା, ମୁଁ ଆସୁଛି।
गणपतिदेवताभ्यो
ଥାଉ, ତୁ ଉଠେଇ ଦେ। ସେମିତି ମୁଁ ଠିକ କରିବି, ମୁଁ ଠିକ କରିବି।
ହେଇଗଲା।
ଏଇଟା ଦେଖ
ପୁରା ଦେଖାଯିବ।
नमो नमः। वनस्पतिज्योतिभ्यो गन्धदासुमनफल अग्रं सर्वदेवान् धूपं भद्रं धूपान्तिपति आचमन्ते परमेदं शुद्धान्नं शुद्धं परमेदं शुद्धानं शुद्धे। ओं सर्वनाथं सर्वतः सर्वभावां संसति दानः दीपान्तिपति आचमन्ते परमेदं शुद्धानं शुद्धहेतवे। ओम गणानं त्वा गणपतिं हवामहे प्रियाणं त्वा प्रियपतिं हवामहे निधीनं त्वा निधिपतिं हवामहे वसो मम गणजाति देवता नैवेद्यं स्वाहा।
ହଁ, ନା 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 ନା, ମୁଁ ଖାଇତେ ଗଲିନି।
प्राणाय स्वाहा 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 अमृतपद्मस्मिन् स्वाहा। ओं नैवेद्यान्तिपति आचमन्ते परमेदं शुद्धान्नं शुद्धहेतवे। आयुदे आयुदेशो देहि श्रं देहि तुमे वत पुत्रं पौत्रमभूतं च देहि मे गणपुष्पाणि समर्पयामि।
ମୁଁ ଡାକ୍ତେ ଯାଇପାରିବିନି।
आयुदेशो देहि श्रं देहि तुमे वत पुत्रं पौत्रमभूतं च देहि मे पुष्पाणि समर्पयामि। गणपतिभूतं गानगतिकारिणि पुष्पं भक्तं पुष्पाणि समर्पयामि। विश्वसमाकारकर्त्यं योगग्राहो हेतुरेतु प्रयच्छ मम पुष्पाणि समर्पयामि। प्राणेश्वरी महामायी जगद्रपतिवारिणि अनेकामपति देवी सदा मङ्गलकारणं पुष्पाणि समर्पयामि। गणेश हे नमो महेशपुत्र कमलकविनागरप्रसिद्ध मङ्गलपूजा प्रतिपदानं राहि मङ्गलभक्तदेवस्थां श्रीं शिवो भव। ओं सर्वतमो गजेन्द्रवदनं लम्बोदरं सुन्दरं वस्त्रान्तमदगन्धलब्धमदपं बालगण्डतुलं गन्धाघातविदारिताग्रे चन्द्रसभाकरं वन्दे सरस्वतासनं गणपतिं सिद्धिपदं कामदं। ओं गणपते नमः। गणपताभित्र आय भवन्ति लोकान् भवकारक पूजां भासति प्रसिद्ध परमेश्वर तस्य प्राण पशु प्रविश्व देवाविद्यां नियुक्ति आत्मन वान् समुदहि मुदाग्निं सं सं रं रं सं सं ओं रं जं गण गणेशाय सर्वेन्द्राणि वान् मंत्र घ्राण परित पुराणं गणपतिं अवापि ज्ञानं च प्रियपति भवामहे निधिनां त्वा निधिपतिं हवामसमः। ओं गणेशाय गणेशाय नमः। गणेशाय एष पादासनं नमः। गणेशाय एष पाद्यं नमः। अर्घदकं प्रवतनाय वासुमित्रारुणाय वा वेदपति मधुवाङ्गाभं दधिमुषतभाजन समर्पयामि। सुदर्शनं समर्पयामि। उदग्निवासं तप्तयो प्रकाशं योर्जारि तदतमापापवासनं नमामि। भास्कराय नमः। आयाय भवन्ति लोकान् भवकारक पूजां भासति प्रसिद्ध परमेश्वर तस्य प्राण प्रसिद्ध देवां आत्मनवान् ह्रीं ह्रीं रं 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 सं सं वाङ्मन्त्र घ्राण प्राण संतु स्वाहा। आकृतिमता वर्तमान निवसान वर्तमान च हिरण्मयं सवितार्चनां भास्कराय नमः। भास्कर आसन नमः। भास्करा पादासन नमः। भास्कराय पाद्यं नमः। अर्घदकं स्वाहा। मयबुद्धि औषधि समर्पयामि। अत्रिवर्जितं समर्पयामि। गन्धपुष्पाभं नमो नमः। अवसन्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविज्ञानगम्यं वन्दे विष्णुभवधरं सर्वलोकैकनाथतत्राणः। आय भवन्ति लोकान् भवकात् पूजां भासन्ति प्रसिद्ध परमेश्वर।
ଏଇଠି ତ ହୁଏ।
ଏଇଠି ହୁଏ, ଏଇ।
देवास्तानि धर्माणि परमानसं देवनाथं महिमानं तत्र पूर्वे साध्या सन्ति देवः।
ଓಂ ପ୍ରଜାପତିଶ୍ଚରଦେବୈ ଅନ୍ତର୍ଧାରି ମାନଭୂତା ବିଦାୟତେ ତସ୍ୟ ଜୂରିଂ ପରିପଶ୍ୟନ୍ତି ଧୀରା ତସ୍ମିନ୍ ହତସୁନା ବିଶ୍ವಾ। ଓಂ ଜତିରେଖାଚୁର୍ବାନ୍ ଚନ୍ଦ୍ରାଗମେ ଉତମ ବ୍ରହ୍ମಂ ଜନେ ତଦେବାଗେ ତତ୍ରಂ ଦେବ ବ୍ରାହ୍ମଣ ପୂଜ୍ୟା ତତୋ ଓಂ ଶ୍ରୀ ଜ୍ୟୋତି ଲକ୍ଷ୍ମୀ ପତ୍ନାହରାତ୍ରି ପତ୍ନୀ ନମତ ରୂପା ବିଷ୍ଣୁ ପରମାତ୍ମନେ ପ୍रणितगतनाशाय ତୁଳସୀଚନ୍ଦନ ନମତ ରୂପା ବିଷ୍ଣୁ ପରମାତ୍ମନାଶାୟ ତୁଳସୀଚନ୍ଦନ ନମତ ରୂପାୟ ବିଷ୍ଣୁ ପରମାତ୍ମନେ ପ୍रणिତଗତନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପା ବିଷ୍ଣୁନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପା ବିଷ୍ଣୁନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପା ବିଷ୍ଣୁ ପରନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରମାତ୍ମନେ ପ୍रणिତଗତନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରମାତ୍ମନେ ପ୍रणिତଗତନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରମାତ୍ମନେ ପ୍रणिତଗତନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରନାଶାୟ ତୁଳସୀଚନ୍ଦନ ନମସ୍ତେ ରୂପାୟ ବିଷ୍ଣୁ ପରମାତ୍ମନେ ପରନାଶାୟ ତୁଳସୀ ନମସ୍ତେ ରୂପାୟ ବିଷ୍ଣୁ ପରନାଶାୟ ତୁଳସୀ ନମସ୍ତେ ରୂପାୟ ବିଷ୍ଣୁନାଶାୟ ତୁଳସୀ ନମସ୍ତେ ରୂପାୟ ବିଷ୍ଣୁନାଶାୟ ତୁଳସୀ ନମସ୍ତେ ରୂପାୟ ବିଷ୍ଣୁନାଶାୟ ତୁଳସୀ ଚନ୍ଦନ। ଓಂ ଶ୍ରୀ ଜ୍ୟୋତି ଲକ୍ଷ୍ମୀ ପତ୍ନ୍ୟା ନବରାତ୍ରି ଭଜନକରାଣି ତ୍ରିମସିଂହବାଦಂ ଈଶ୍ୱରମାଣ ମହିଷାଣ ସର୍ବଲୋକମହିଷାଣ ତଦ୍ବିଷ୍ଣୁଂ ପରମଂ ପଦं ସଦା ପଶ୍ୟन्ति ସର୍ವୟో ଦିବିବତ ପୁରାତକं। ହ୍ରୀं କୃଷ୍ଣାୟ ଗୋବିନ୍ଦାୟ ଜନ୍ମବଲ୍ଲଭାୟ ପୁତ୍ରାୟ ନମଃ। ରତ୍ନାସं ନମଃ। ରତ୍ନାନ ପାଦାସनं ନମଃ। ଗନ୍ଧପୁଷ୍ପାସनं ନମೋ ନମଃ। ଗନ୍ଧପୁଷ୍ପं ନମୋ ନମଃ। ପୁଷ୍ପକମର୍ବାନ୍ ପାର୍ଥି ମଲ୍ୟାର୍ଥ ସର୍ବାଭରଣାର୍ଥ ଭକ୍ତି ପୁଷ୍ପାଣି ଭୂତର ରତ୍ନାକଳବଜାଙ୍ଗं ପଦ୍ମରାଭୀତିୟର୍ଥବଦନ ପଦ୍ମାସୀନ ସମନ୍ତାକପତିକୁଦାନ ବିଶ୍ୱାଦం ବିଶ୍ୱବାଦं ନିକଳବୈରं ପଞ୍ଚଭକ୍तं ଶ୍ରୀତଂ ସମ୍ଭକାନମୋ ତ୍ର୍ୟମ୍ବକାମିତାଚ ଆୟାଇ ଭଗବନ୍ ଦେବୋ ଲୋକାନ୍ ଲୋକାରକ ପୂଜାಂ ଧାତୁକ୍ତି ପ୍ରସିଦ୍ଧ ପରମେଶ୍ୱର ଦସ୍ତି ପ୍ରାଣ ମୁସୁ ବିଶ୍ୱ ଦେବାନ୍ ବିଷ୍ଟାମି ବଦତି ଆତ୍ମନବାସନ ଦେହିं तं ସଦା ଗ୍ରಂ ଜଂ ରଂ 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 ସಂ ସಂ ଅମ ତ୍ର୍ୟମ୍ବକାଚ ବାମ ତତ୍ର ଧ୍ୟାନ ତ୍ର୍ୟମ୍ବକಂ ବାମି ସୁଗନ୍ଧି ପୁଷ୍ଟିବର୍ଧनं ବାରୁଣାಂ ତ୍ର୍ୟମ୍ବକମାಂ ଧା। ଓಂ ତ୍ର୍ୟମ୍ବକାୟ ନମଃ। ତ୍ର୍ୟମ୍ବକାୟ ନମଃ। ତ୍ର୍ୟମ୍ବକାୟ ପାଦାସनं ନମଃ। ତ୍ର୍ୟମ୍ବକାୟ ପାଦ୍ୟं ନମଃ। ଅର୍ଘଦକಂ ଓಂ ପ୍ରିୟ ଭୂମି ଭାବ ସୁସ୍କୃତି ଧନସ୍ୱରୂପବସନାୟ ସାଧୁମିତ୍ରାରୁଣାୟ ଭାଗ୍ୟ ସୁନ୍ଦର ସଂଭାମି। ଓಂ ତ୍ର୍ୟମ୍ବକಂ ଦଦାମି ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକं ତ୍ର୍ୟମ୍ବକା ଏଷ ଗନ୍ଧ ପୁଷ୍ପାଭ୍ୟं ନମୋ ନମଃ। ଜଂ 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 ଚନ୍ଦ୍ରହାସ ସଦା ଗାଦରା ସୁପ୍ରକେଶା ଜଂ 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 ଜଗତମାତା ଜଗତମହିତା ଯୋଗିନୀ ଯୋଗରୂପା ରଂ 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 ରାଗୀନା ଡମର କରବାಡ ବାବା ପ୍ରଭାଗା ରଂ ରଂ ରକ୍ତବର୍ଣ୍ଣ ମହାପାତମାତେ ଦୁର୍ଗେ ଦୁର୍ଗା ଦୁର୍ଗେ ନମଃ। ଆୟ ଭଗବନ୍ ଦେବୀ ଲୋକାନ୍ ଲୋକାରିଣୀ ପୂଜାं ଦାସତି ପ୍ରସିଦ୍ଧ ପରମେଶେ ସତୀ ପ୍ରାଣ ମୁସୁ ଦେବାନ୍ ମୁନି ଆତ୍ମନବା ଭିନ୍ନମାଂ ହ୍ରୀं तं ରଂ ବଂ ବଂ ଦଂ ଦୁର୍ଗା ଦୁର୍ଗାଣି ବାମ ତ୍ର ଗ୍ରାଣ ବଂ ଅମ୍ବିକେ ଅମ୍ବିକେ ଅମ୍ବାଳିକେ ନମଃ। ଦୁର୍ଗା ନମଃ। ଦୁର୍ଗା ଦୁର୍ଗା ପାଦାସନ ନମଃ। ଦୁର୍ଗା ଦୁର୍ଗା ପାଦ୍ୟं ନମଃ।
ଆଉ ଦେଲେ ହେଇଯିବ। ଚିନି ଅଳ୍ପ ଦେଇଛି।
ନମଃ ନମଃ। ଆୟ ଭଗବନ୍ ଦେବୀ ଲୋକାନ୍ ଲୋକାରିଣୀ। ପୂଜାं ଦାସତି ପ୍ରସିଦ୍ଧ ପରମେଶେ ସତୀ ପ୍ରାଣ ମୁସୁ ଦେବାନ୍ ମୁନି ଆତ୍ମନବା ଭିନ୍ନମାଂ ହ୍ରୀं तं ରଂ ବଂ ବଂ ଦଂ ଦୁର୍ଗା ଦୁର୍ଗାଣି ବାମ ତ୍ର ଗ୍ରାଣ ବଂ ଅମ୍ବିକେ ଅମ୍ବିକେ ଅମ୍ବାଳିକେ ନମଃ। ଦୁର୍ଗା ଦୁର୍ଗା ନମଃ। ଦୁର୍ଗା ଦୁର୍ଗା ପାଦାସନ ନମଃ। ଦୁର୍ଗା ଦୁର୍ଗା ପାଦ୍ୟं ନମଃ।
ହେଇଯିବ କି ଅଙ୍ଗୁର ଦେବି? ଆଉ ଦେଲେ ହେଇଯିବ। ଚିନି ଅଳ୍ପ ଦେଇଛି।
ନମୋ ନମଃ। ଆୟ ଭଗବନ୍ ଦେବୋ ଲୋକାନ୍ ଲୋକାରକ ପୂଜାं ଧାଶକ୍ତି ପ୍ରସିଦ୍ଧ ପରମେଶ୍ୱର ଦସ୍ତି ପ୍ରାଣ। ପ୍ରଥମେ ବନ୍ଦନା ବ୍ରହ୍ମା କରେ ପରମ ପୁରୁଷ ଜ୍ୟୋତିର୍ମୟ ରୂପ ସେହି ଗଗନେ ପ୍ରକାଶ। ତିନି ରୂପ ସେହି ହେଲେ ବ୍ରହ୍ମା ହରିହର ତାଙ୍କରି ଚରଣେ କରେ ପ୍ରଣାମ ସର୍ବକାର। ରାମକୃଷ୍ଣ ହରି ବୋଲି ବିଷ୍ଣୁ ନାମ ସାର ସେହି ନାମ ନାଗ ରୂପେ ବେଗେ ଆଶ୍ରା କର। ଦିନେ ପରୀକ୍ଷିତ ରାଜା ନାରଦଙ୍କ ପାଦେ ପୂଜା କରି ଜିଜ୍ଞାସିଲେ ମନର ଆନନ୍ଦେ। ହରିଙ୍କ ମହିମା କିଛି କହନ୍ତୁ ବୁଝାଇ କଳି ଯୁଗେ କି ରୂପରେ ପ୍ରଭୁ ଭାବଗ୍ରାହୀ ଲୀଳା ବିସ୍ତାର କରିଲେ କେଉଁ ଉପାୟରେ କପଟ ନ କରି କହନ୍ତୁ ମୋହରି ଆଗରେ। ନାରଦ କହନ୍ତି ରାଜା ଶୁଣ ସ୍ତୁତି ଦ୍ୱାରେ କୃଷ୍ଣଦାସ ନାମେ ଥିଲା ଏକ ବିପ୍ର ଘରେ ଭିକ୍ଷାବୃତ୍ତି କରି ବୁଲେ ସେହି ଦ୍ୱାର ଦ୍ୱାର ମିଳିଲେ କଲେ ଭୋଜନ ନୁହେଁ ଅନାହାର। ଦିନେ ବ୍ରାହ୍ମଣୀ ବୋଇଲା ଶୁଣ ହେ ନାଥ କାଲି ଏକାଦଶୀ ହେବ ପୂଜି ଜଗନ୍ନାଥ ପାଖେ ନାହିଁ କିଛି ଆଜି ପୂଜା ଉପଚାର କିପରି ତୋଷିବା ଆଜି ପ୍ରଭୁଙ୍କ ପୟର। ବ୍ରାହ୍ମଣ ଦମ୍ପତି ମନେ ଚିନ୍ତାଗ୍ରାସ କଲା ଭିକ୍ଷା ନିମିତ୍ତ ବ୍ରାହ୍ମଣ ବାହାର ହୋଇଲା। ସତ୍ୟ ନ୍ୟାୟ ପୁଣି ତାର ଭକ୍ତି ଭାବ ଦେଖି ବୈକୁଣ୍ଠ ବିହାରୀ ତାର ଦୁଃଖ ଗୁଣି ଦେଖି ବୁଦ୍ଧ ବ୍ରାହ୍ମଣ ରୂପରେ ମତ୍ତପୁର ଗଲେ। ଭିକ୍ଷୁକ ବ୍ରାହ୍ମଣ ଆଗେ ଦର୍ଶନ ଦେଲେ। କୃଷ୍ଣଦାସ ବୁଦ୍ଧ କୃଷ୍ଣଦାସ ବୁଦ୍ଧ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ଜଣାଏ ତାହାର ଦୁଃଖକୁ ସତ୍ୱରେ। କେଉଁ ଆଡ଼େ ଯିବ କୁହ ହେ ବୁଦ୍ଧ ବ୍ରାହ୍ମଣ, ସାହାଯ୍ୟ କି କରିପାରେ ମୁଁ ପରା ଅଧମ। ବ୍ରାହ୍ମଣର ହୃଦୟ କଥା ଜାଣି ନାରାୟଣ ବୋଲନ୍ତି, ଦେଖରେ ବାବା ମୋର ଦୀନ ମନ, ତୋର ସରଳତା ଦେଖି ଆସିଛି ଅଧାଏ, କିବା ଅଭିଳାଷ ଅଛି ପୂର୍ଣ୍ଣ କର କହି। ବ୍ରାହ୍ମଣ ବୋଇଲେ, ଯଦି ତୁମ୍ଭେ ନାରାୟଣ, ଦର୍ଶନ କରାଅ ତୁମ୍ଭ ଶଙ୍ଖ ଚକ୍ର ଚିହ୍ନ। ଅପୂର୍ବ ରୂପେ ଦର୍ଶନ କରି ସେ ବ୍ରାହ୍ମଣ, ଆଉ କିସ ମାଗିବି ହେ ସାହାଯ୍ୟ ଆପଣ। ନାରାୟଣ କହିଲେ, ପୂଜା କର ସତବୀର, ମର୍ତ୍ତପୁରେ ଏହି ପୂଜା କର ସୁପ୍ରଚାର, ଧନ ଧନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୋଇବ, ମୋର ଆଶୀର୍ବାଦ ସେ ସୁଖରେ ରହିବ। ଏତେ କହି ନାରାୟଣ ଅନ୍ତର୍ଧାନ ହେଲେ। ଭିକ୍ଷା କରିବା ନିମିତ୍ତ ବିପ୍ର ବାହାର ହୋଇଲେ। ଅନେକ କିଛି ପାଇଲେ ପ୍ରତିଦିନ ଠାରୁ। ପୂଜା ଦ୍ରବ୍ୟ କିଣି ନେଲେ ସେହି ବଜାରରୁ। ସନ୍ଧ୍ୟା କାଳେ ପୂଜା କରେ ଆନନ୍ଦିତ ମନ, ଶିରଣୀ ବଣ୍ଟନ କରେ ନିମନ୍ତ୍ରିତ ଜନ। ଧନ ଧାନ୍ୟ ପୂର୍ଣ୍ଣ ହେଲା ବ୍ରାହ୍ମଣ ଭବନ। ପ୍ରତି ମାସେ ପୂଜା କଲେ ସତ୍ୟନାରାୟଣ। ନାରଦ କହନ୍ତି, ଆଉ ଏକ କଥା ଶୁଣ ରାଜା, ପ୍ରଭୁଙ୍କ ନାମେ ଜଗତେ ଉଡ଼େ ଧର୍ମଧ୍ୱଜା। କେତେ ଜଣ କାଠୁରିଆ ଜୀବିକା ଆଶାରେ ଜଙ୍ଗଲରେ କାଠ କାଟି ବିକନ୍ତି ବଳ ପ୍ରକାରେ ବଜାରେ। ଦିନେ ଏକ ଶୁଭ ଯୋଗେ ଜଙ୍ଗଲକୁ ଗଲେ ବ୍ୟାଘ୍ର ଭয়ে ଜଙ୍ଗଲରୁ ହରିଣ ଆସିଲେ। କୃଷ୍ଣଦାସ ବିପ୍ର ପଢୁଥିଲେ ନାରାୟଣ, ସେଠାରେ ପ୍ରଭୁ ସର୍ବ କରିଲେ ବଖାଣ। କାଠୁରିଆ କଲେ ବିପ୍ର ଶିରଣୀକୁ ଦେଲେ ପୂଜା କରିବା ନିମିତ୍ତ ତାହାଙ୍କୁ ବୋଇଲେ। ପ୍ରଭୁଙ୍କ ଦୟାରେ ମୁଁ ହେଲି ଧନକ ଧନୀ ଲୋକ, ଦେଖୁଛ ସମ୍ପତ୍ତି କେତେ ଟଙ୍କା ଲକ୍ଷ ଲକ୍ଷ। ନାରାୟଣ ଚିନ୍ତି ତୁମେ ଜଙ୍ଗଲକୁ ଯାଅ, ଜଙ୍ଗଲରେ ତୁଟି ଯିବ ସର୍ବ ବ୍ୟାଘ୍ର ଭୟ, ମନ ଆନନ୍ଦେ ପୂଜିବ ସତ୍ୟନାରାୟଣ, ତାଙ୍କରି ଦୟାରେ ହେବ ଧନେ ପରିପୂର୍ଣ୍ଣ। ବିପ୍ର ଆଦେଶ ପ୍ରଭୁ ଚିନ୍ତି ଜଙ୍ଗଲକୁ ଗଲେ। ନିର୍ଜନ କାନନେ ଯାଇ ପ୍ରବେଶ ହୋଇଲେ। ପ୍ରଭୁଙ୍କ ମାୟାରେ ଦେଖିଲେ ଚନ୍ଦନର ବୃକ୍ଷ ଶୁଖିଲା ପଡ଼ିଛି, ତାଠାରେ ପଡ଼ିଗଲା ଲକ୍ଷ। କାଠ କାଟି ବଜାରରେ ତାହାକୁ ବିକିଲେ। ସେଦିନ ଅନେକ ଧନ ସେମାନେ ପାଇଲେ। ନିଜ ଗ୍ରାମେ ମେଳା କରି ପୂଜା ସତ୍ୟବୀର ପ୍ରଥମ ପୂର୍ଣ୍ଣ ଶର୍କରା ରମ୍ଭ ଆଦି କ୍ଷୀର ଶିରଣୀ କର୍ଣ୍ଣ ବିପ୍ର ହସ୍ତରେ ପୂଜିଲେ। ଜଣେ ଜଣେ ଶିରଣୀକୁ ବଣ୍ଟନ କରିଲେ। ଧନ ଧାନ୍ୟ ପୂର୍ଣ୍ଣ ହେଲା କାଠୁରିଆ ଗ୍ରାମ। ପ୍ରତିବର୍ଷ ପୂଜା କଲେ ସତ୍ୟନାରାୟଣ। କାଶୀପୁରେ ଅଗ୍ନିମୁଖ ନାମେ ନରପତି, ଅହଙ୍କାର ପରିପୂର୍ଣ୍ଣ ଥିଲା ତାର ମତି। ଦିନେ ଏକ ସେହି ଜନ ବିଚାର କଲା। ନିର୍ଦ୍ଦୋଷ ବ୍ରାହ୍ମଣ ଏକ ଘୋଷଣା କରିଲା, ଅଭିଶାପ ଦେଲେ ବିପ୍ର ଏକ ଚକ୍ଷୁ ସନ୍ତାପ୍ତ ପ୍ରାଣୀ ସଂସାରରେ ଏକ ବୁଲୁଥାଅ। ବ୍ରହ୍ମଶାପେ ରୂପବର ମନ୍ତ୍ରୀ ସଙ୍ଗେ ଧରି ଦିନେ ଶିକାର ଆଶାରେ ବନସ୍ତେ ବିହରି। ଦିନେ ଏକ କାଠୁରିଆ ଗ୍ରାମ ନେତ୍ରରେ ପଡ଼ିଲା। ଇନ୍ଦ୍ରଭୁବନ ପରାୟ ସୂଚୀ ଭଲା। ସମସ୍ତ କଥାକୁ ମନ୍ତ୍ରୀ କହିଲେ ବିସ୍ତାରି। ଧନୀ ହୋଇଲେ କାଠୁରିଆ ଗଣ ସେ କିପରି। ତୁମ୍ଭେ ପୂଜା କର ପ୍ରଭୁ ସତ୍ୟନାରାୟଣ, ଦୟାମୟ ଦେବେ ନିଶ୍ଚୟ ତୁମ୍ଭ ନେତ୍ର ଦାନ। ଏକାବରେ କୃଷ୍ଣଦାସ ଦର୍ଶନ ପାଇଲେ। ପୂଜା ଦେବା ପାଇଁ ତାଙ୍କ ସଙ୍ଗେ ପୁରେ ଗଲେ। ସର୍ବବିଧି ପୂଜା ଦ୍ରବ୍ୟ କରି ଆୟୋଜନ। ସନ୍ଧ୍ୟା କାଳେ ପୂଜା କଲେ ସତ୍ୟନାରାୟଣ। ସନ୍ତୋଷରେ ନାରାୟଣ ଦେଲେ ଚକ୍ଷୁଦାନ। ଦାନ ଧନ ଦ୍ୱିଜ ଗଣେ କଲେ ସମର୍ପଣ। ଏହି କାଳେ ଲକ୍ଷପତି ନାମେ ସୌଦାଗର ନଦୀରେ ବୋଇତ ଯୋଗେ ଗମନ ତତ୍ପର। କୋଳାହଳ ବାଦ୍ୟ ଗୀତ କର୍ଣ୍ଣରେ ଶୁଣିଲେ। ନୌକା ରଖି ପୂଜା ସ୍ଥାନେ ସୌଦାଗର ଗଲେ। ଜିଜ୍ଞାସିଲା ସର୍ବକଥା ପୂଜା ବିବରଣ। କୋଳରେ ସନ୍ତାନ ନାହିଁ ଦେବେ ନାରାୟଣ। ମାନସ କରି ଶିରଣୀ ଆନନ୍ଦେ ପାଇଲା। ସନ୍ତାନ ପାଇଲେ ପୂଜା ନିଶ୍ଚୟ ଦେବୀ ଭଲା। ସୁନାର ପତାକା ଦେବୀ ମୁକୁଟ ଉପର। ଷୋଳ ପୂଜା ଦେବୀ ପ୍ରଭୁ ସତ୍ୟବୀରଙ୍କର। ପୂଜା ମାନି ଚଳିଗଲା ସାଧୁ ଲକ୍ଷପତି ନିଜ ଗୃହ ଅଭିମୁଖେ କଲେ ସେହି ଗତି। କେତେ ଦିନେ ନିଜ ଗୃହେ ପ୍ରବେଶ ହୋଇଲେ। ସାଧବାଣୀ ସଙ୍ଗେ ମଧୁରାତ ବିତାଇଲେ। କହିଲେ ପତ୍ନୀଙ୍କୁ ସର୍ବ ପୂଜା ବିବରଣ। ସନ୍ତାନ ପାଇଲେ ଦେବା ପୂଜା ନାରାୟଣ। ସେହି ଦିନ ଗର୍ଭ ହେଲା ସାଧବାଣୀ ନାରୀ। ଦିନ ଦିନ ଗର୍ଭ ବଢ଼େ ଅଙ୍ଗେ ଲାଗେ ବାଳ ଭାରି। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ଶୁଭକ୍ଷଣେ କନ୍ୟାରତ୍ନ ରହିଲା ଜନ୍ମ। ବିଧି ମତେ ଜାତକର୍ମ ଷଷ୍ଠୀ ପୂଜା କଲେ। ଏକବିଂଶ ଦିନେ କଳାବତୀ ନାମ ଦେଲେ। ଯଥା କାଳେ ନବ ଯୁବା ହେଲା କନ୍ୟାରତ୍ନ। ପୂଜା ନ କରିଲେ ସେହି ସତ୍ୟନାରାୟଣ। କନ୍ୟା ବିବାହ ଦେବା ପାଇଁ ଖୋଳାଇଲେ ବର, ଖୋଜାଇଲେ ବର। କନ୍ୟା ବିବାହ ପାଇଁ ଦେବା ପାଇଁ ଖୋଜାଇଲେ ବର। ଶଙ୍ଖଦତ୍ତ ନାମେ ଏକ ଯୁବା ସୌଦାଗର ନିମନ୍ତ୍ରଣ କରି କନ୍ୟା କରିଲେ ପ୍ରଦାନ। ପୁନର୍ବାର ନୌକା ଧରି ବିଦେଶ ଗମନ। ଜାମାତାକୁ ସଙ୍ଗେ ନେଇ ସମୁଦ୍ର ବୋହିତ ମେଲାଇ ଗମନ କରୁ ଦେଖନ୍ତି ବିଚିତ୍ର। ମାଣିକ ନଗରେ ଯାଇ ପ୍ରବେଶ ହୋଇଲେ। ବନ୍ଦରେ ଲଙ୍ଗର ପକାଇ ନୌକା ରଖାଇଲେ। ରାଜାଙ୍କ ସଭାରେ ଭେଟି ଦେଇନ ପ୍ରଣାମ କରି ବ୍ୟବସାୟ କଥା କରିଲେ ବଖାଣ। ବିକା କିଣା କରେ ସାଧୁ ମନ ଆନନ୍ଦିତ। ମାୟା ଆରମ୍ଭ କରିଲେ ପ୍ରଭୁ ଜଗନ୍ନାଥ। ରାଜା ଅନ୍ତପୁରୁ କିଛି ରତ୍ନ ଭରି ନେଲେ। ରାଜବର ବୋଇତରେ ନେଇ ନ ରଖିଲେ। ବିଶାନ୍ତ ହୋଇ ହୋଇଲା ସର୍ବେ ଶଯ୍ୟା ତ୍ୟାଗ କଲେ। ନିଜ କର୍ମ ସମ୍ପାଦନେ ଲାଗି ନ ପଡ଼ିଲେ। ସାଇ ମୁଣ୍ଡ ତୁଲି ପୁଣି କଞ୍ଚୁକି ରକ୍ଷକ। ସୁପ୍ରକାର ରାଜା ଘରେ ବସାଇଲେ ରକ୍ଷ। ମହାରାଜା ରାଜକାର୍ଯ୍ୟ ଆରମ୍ଭ କରିଲେ। ଭଣ୍ଡାର ରକ୍ଷକ ଜଣେ ଆସି କହିଲେ, ଶୁଣନ୍ତୁ ହେ ମହାରାଜା ବିଚିତ୍ର ଘଟଣା। ଭଣ୍ଡାରରୁ ଚୋରି ହେଲା ହୀରା ନୀଳା ରତ୍ନ। ଯେଉଁ କଥା ଦିନେ କେବେ ଦେଖା ନଥିଲା। ରାଜ ଅନ୍ତପୁରେ ଏହା ପ୍ରଥମେ ଘଟିଲା। ମାଛି ପଡ଼ି ଗଲେ ଜଇଁ ହୁଏ ନବଖଣ୍ଡ। ଏ ସ୍ଥାନରେ କେଉଁ ପାପୀ କରିଲା ଏ କାଣ୍ଡ। ସେନାପତିଙ୍କୁ ରାଜନ ଆଦେଶ ରହିଲେ। ସନ୍ଧ୍ୟା ପୂର୍ବରୁ କଟୁଆଳ ଚରଣ ଧରିଲେ।
କର୍ପୂର ଟିକେ ଆଣିଦିଅ।
ନିଶ୍ଚୟ ବଂଶ ତାଙ୍କର ହେବ ମୁଣ୍ଡ କାଟ। କଟୁଆଳ ବଂଶେ ପଡ଼ିଗଲା ଆସି କଷ୍ଟ। ଦେହ ବିପ୍ର ରୂପେ ପ୍ରଭୁ କଟୁଆଳ ପୁରେ ପ୍ରଭୁ କହିଲେ, ବାବୁ ତୁମେ ଏବେ ଧୀରେ। ସତବୀର ପୂଜା ଦେଲେ ବଂଶ ରକ୍ଷା ହେବ। ରାଜାଙ୍କ ସମ୍ପତ୍ତି ଚୋର ଆଜି ଧରା ହେବ। ପୂଜା ମନ ଶାନ୍ତେ ପ୍ରଭୁ ବତାଇ ନ ଦେଲେ। ସିଧା ଚଳି ଯାଅ ତୁମେ ସମୁଦ୍ର କୂଳେ। ବୋଇତରେ ଅଛନ୍ତି ଦୁଇ ଜଣ ସୌଦାଗର। ତାଙ୍କରି ବୋଇତେ ଅଛି ତୁମ୍ଭ ରତ୍ନମାଳ। କିନ୍ତୁ ମନେ ଥିବ ସତବୀରଙ୍କର କଥା। ପୂଜା ନ କଲେ ନିଶ୍ଚୟ ହେବ ଅବ୍ୟବସ୍ଥା। ଦଣ୍ଡବତ କରି କଟୁଆଳ ମନେ ଗଲେ। ସମୁଦ୍ର କୂଳେ ଯାଇ ବୋଇତ ଦେଖିଲେ। ସୌଦାଗର ସହ ଧନରତ୍ନ ଉଦ୍ଧରିଲେ। କନ୍ୟା ବନ୍ଦୀ କରି ସାଧବଙ୍କୁ ବନ୍ଦିଶାଳେ ଦେଲେ। ରାଜାଙ୍କ ହାତ ଘରେ ରଖି ଦୁଇ ଜଣ ରାଜାଙ୍କୁ ପ୍ରଦାନ କଲେ ତାଙ୍କୁ ଧନରତ୍ନ। କର୍ମକୁ ଆଦରି ସେହି ବନ୍ଦିଶାଳେ ରହି କାନ୍ଦୁଛନ୍ତି ଦୁଇ ଜଣ ଶ୍ୱଶୁର ଜ୍ୱାଇଁ। ଏହିପରି କିଛି ଦିନ ବିତି ଗଲା। ସାଧବାଣୀ କଳାବତୀଙ୍କର ଚିନ୍ତା ଯେ ପଡ଼ିଲା। ଧନ୍ୟ ଧନ୍ୟ ଶେଷ ହେଲା କରି ଭୋଜନ ନ କରିଲେ ଏତେ ଦିନେ ଆମ ପ୍ରାଣ ଧନ। ନିଜ କବି କନ୍ୟା କରେ ପ୍ରଭୁ କୃପା ହେବେ। ନିଶ୍ଚୟ ମିଳନ ହୋଇବ ସନ୍ଦେହ ନାହିଁ ତିଳେ। ଦିନକର କଳାବତୀ ଗ୍ରାମେ ବୁଲି ଯାଏ। ସତ୍ୟନାରାୟଣ ପୂଜା ଦେଖିବାରେ ପାଏ। ପୂଜା ମାନି ନିଜ ଗୃହେ କରିଲା ଗମନ। ମାତାଙ୍କୁ ଆଗେ କହିଲା ବୁଝାଇ ବଚନ। ବୁଝି କରିଲେ ପିତା ଆଉ ମୋର ସ୍ୱାମୀ, ଦୟା କର ବୋଲି ରାଗେ ସେହି ଅନ୍ତର୍ଯାମୀ।
ଦେଖିଥିଲି ସେଠି।
ଏକଥା ଜାଣିଲେ ପ୍ରଭୁ ସତ୍ୟନାରାୟଣ। ଦେଶ ରାଜପୁରେ ମାୟା କରି ଆରମ୍ଭିନ। ସ୍ୱୟଂ ନଗର ରାଜା ଦେଖିଲା ସ୍ୱପ୍ନ। କୃଷ୍ଣ ମାୟା ରୂପ ଧରି ରାଜପୁରେ ଜାଣ। ରାଜାଙ୍କ ଛାତିରେ ବସି ବୋଲନ୍ତି ବୋଲନ୍ତି ରାଜନ, ଶୀଘ୍ର କହୁଅଛି ଶୁଣ ମୋହର ବଚନ। ବନ୍ଦିଶାଳେ ରଖିଅଛ ଯେଉଁ ବୈଶ୍ୟ ଦୁଇ, ବିଦା କରନ୍ତୁ ତାଙ୍କୁ ଧନରତ୍ନ ଦେଇ। ବିଦା ନ କଲେ ତୁମର ହେବ ଅମଙ୍ଗଳ। ନିଶ୍ଚୟ ହୋଇବ ଧ୍ୱଂସ ରାଜବାସୀ ରାଜବାସୀ ତର। ସ୍ୱପ୍ନ ଦେଖି ନିଦ୍ରା ଦେଇ ରାଜନ ତଳିଲେ। ଧନରତ୍ନ ସାଧବଙ୍କ ତହିଁ ଦୋଷ ଦେଲେ। କହିତେ ଧନରତ୍ନ ଘେନି ମହାଜନ ଗୃହେ ଯିବା ପାଇଁ ମନ ହୋଇଲା ଉଚ୍ଚନ। ଏତେ ଦଣ୍ଡ ପାଇ ନ ପୂଜନ୍ତି ସତ୍ୟବୀର। ଜଳ ମଧ୍ୟେ ମାୟାରମ୍ଭିଲେ ଚକ୍ରଧର। ନୌକା ବୁଡ଼ିଲା ଜଳେ ଦିଶିଲା ଅନ୍ଧାର। ବେନି ସାଧବ କାନ୍ଦନ୍ତି ବସି ଉଚ୍ଚସ୍ୱର। ଏକାରେ ଗୃହ ବିପ୍ର ରୂପେ ନାରାୟଣ। ସମସ୍ତ କଥା କରି କରିଲେ ବଖାଣ। ମାନସିକ କରି ପୂଜା ଯେମନ୍ତ ନ ଦେଇ। ସେହିପରି ଏତେ ତୁମ୍ଭେ କଷଣ ଲଗଇ ନିଜ ଗୃହେ ଯାଇ ଯେବେ ତୁମ୍ଭେ ପୂଜା ଦେବ। ଜଳେ ବୁଡ଼ିଥିବା ଧନ ନିଶ୍ଚୟ ପାଇବ। ପ୍ରଭୁ ନାମ ଚିନ୍ତି ତୁମେ ମାନସିକ କଲେ। ବୁଡ଼ିଥିବା ବୋଇତକୁ ପରେ ଦେଖିଲେ। ତେଣେ କଳାବତୀ ବସି କରୁଥିଲା ଚିନ୍ତା। ନାବବାହୀ ପ୍ରବେଶିଲେ ସ୍ୱାମୀ ଆଉ ପିତା। ସ୍ୱାମୀଙ୍କୁ ଦେଖି ନ ଦୁହେଁ ଆନନ୍ଦିତ ହେଲେ। ସତବୀର ପୂଜା କୋଟି ଆୟୋଜନ କଲେ। କୁଳୀନ ବ୍ରାହ୍ମଣ ପୁରୋଧା କଲେ ନିମନ୍ତ୍ରଣ। ସନ୍ଧ୍ୟାକାଳେ ପୂଜା କଲେ ସତ୍ୟନାରାୟଣ। ଚାରିଦିଗେ ଚାରି ତୀର ଯତନେ ପୋତିଲେ। କଟୁରୀ ଉପରେ।
ପଟ ବସ୍ତ୍ରାଚ୍ଛାଦିରେ ପାନ ଗୁଆ ଲଡୁ ପୁଣି କର୍ପୂରಂ ଫଳ ଏହି ପୂଜା କଲେ ମଧ୍ୟେ ପ୍ରଭୁ ଆଦି ମୂଳ ସଙ୍ଗରେ ପୂଜିଲେ ପୁଣି ଗଣେଶ ଭାସ୍କର ମହାଦେବ ସଙ୍ଗେ ପୁଣି ଦୁର୍ଗାଙ୍କ ମୟୂର ବିଧି ମତେ ଶିରଣୀକୁ କରିଲେ ନିର୍ମାଣ ପୋକ ଶିରଣୀ କରିଲେ ମିଷ୍ଟାନ୍ନ ବିଧାନ ପୂଜା ଶେଷେ ଜନେ ଜନେ ବଣ୍ଟନ କରିଲେ ପ୍ରସାଦ ପାଇ ସମସ୍ତେ ଆନନ୍ଦ ଲଭିଲେ। କାଠୁରିଆ ପାଲା ରଚିଥିଲେ କବି କର୍ଣ୍ଣ ଉତ୍କଳ ଭାଷାରେ ଦୟାନିଧି କରିଲା ପୂରଣ ଦଶତିରେ କ୍ଷମା ଦେବ ନିଜ ଗୁଣ ଧରି ଦୟା ରଖିଥିବେ ପ୍ରଭୁ ଦେବ ନର ହରି ତାଙ୍କ ନାମ ମାଳା କରି ଲେଖିବେ କଥା ତୁତି ବସ କଳ ଜନେ ଏହି ଭବ ବ୍ୟଥା ଭବିଷ୍ୟ ପୁରାଣ କଥା ପୂର୍ବ ବଚନ ଯେ ଯାହା ମାନସ କରେ ତାହା ହୁଏ ପୂର୍ଣ୍ଣ। ଏକ ସ୍ୱରେ ହରି ବୋଲ ହୁଳ ହୁଳି ଦେବ ଦୟା କରିବେ ସେ ବୀର ଦୀନର ବାନ୍ଧବ ଆଉ ଥରେ ହରି ହରି ବୋଲ ସର୍ବଜନ। କାଠୁରିଆ ପାଲା ପଦ କରି ସମାପତି। ଭବିଷ୍ୟ ପୁରାଣ କାଠୁରିଆ ପାଲା ସମ୍ପୂର୍ଣ୍ଣ ହେତା।
ଧୂଆଁଟା ହଁ, ସେ ଧୂଆଁଟା ବହୁତ ଖରାପ।
ଆଜମା ଏଇଟା ଡାକ୍ତର ମନା କରୁଛନ୍ତି।
ଏଇଠି
ମା ଝିଅ ମା ଆସେ ରାତିରେ। ସେଠି ଚାରିଟା ସେ ଚାଳିଶ ଫାଙ୍କା। ସେଠି ରଖି ସେଠି ପାଖରେ ରଖିଦେ। ସେଟା ସେଠି ହଁ ଓಂ ତଦ୍ବିଷ୍ଣୁ ପରମं ପଦं ସଦା ସୂରୟ ଦିଗିବ ଚକୁଳାଦतं ଶ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥ ଭଗବାନ ଭବାମି ଭବାମି ଦିନନ୍ତାନି ପତ୍ନୀ ଭବାମି ଭବାମି ଭଗବାନ ଦିବସ୍ୱାତ୍ମକର୍ତ୍ତಂ ଧୈର୍ୟं ସବିତಂ ଓಂ ୟମ୍ବିକಂ ବାଳିକಂ ନୈବେଦ୍ୟାନ୍ତେ ପ୍ରତ୍ୟାଚମନ୍ତ କରମେଦं ଶୁଦ୍ଧାନଂ ସୁଧେତବେ।
ବହୁତ ହଇରାଣ କରେ ଗୋ। କହିଲା।
ନୈବେଦ୍ୟାନ୍ତେ ପ୍ରତ୍ୟାଚମनं ସଦା ନମଃ।
ବହୁତ ହଇରାଣ କରେ ଗୋ। କହିଲା।
ନୈବେଦ୍ୟାନ୍ତେ ପ୍ରତ୍ୟାଚମनं ସଦା ନମଃ।
तुम रक्षक मेरे, करुणा हस्त उठाओ, द्वार पड़ा तेरे। जय जगदीश हरे, विषय विकार मिटाओ, पाप हरो देवा, श्रद्धा भक्ति बढ़ाओ, संतन की सेवा। जय जगदीश भगवान की जय, जय जगन्नाथ स्वामी की जय। आत्मनं सुधार नमः। जय गोपाल। देखवा।
ନିଏ ଯାଅ। ହଁ।
नहीं, निये जाओ, निये जाओ।
କର୍ପୂର ହଳଦୀ ନେଇ ଯାଅ।
नहीं।
ନା, ଆଜି ପୁରା ଥକି ଯାଇଛି ତାର ପ୍ରାକ୍ଟିକାଲ।
ଓହୋ।
କଥା ହବି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुभवहरं सर्वलोकैकनाथ। तत्र पिता पुष्पान् समर्पयामि। सत्यनारायणं देवं शुक्लवर्णं चतुर्भुजं शङ्खचक्रधरं देवं गुणवान् सत्यनारायण पुष्पाणि समर्पयामि। त्वमेव माताश्च पिता च बन्धुश्च सखा त्वमेव, त्वं विद्या च दैवं त्वमेव, सर्वं मम देव देव। आवाहन दानं देवदानं पूजनं त्वपूजानं दानं क्षमस्व परमेश्वर। भागवताकाश पतितं भागसागर सर्वदेव नमस्कार केशवं प्रति गच्छति। त्वमेव शरणं। विद्या प्राप्तिरस्तु। ଭଲ ବୁଦ୍ଧି ହଉ, ସୌଭାଗ୍ୟ।
ଆଉ ଥରେ ପୋଜ ମାରିକି କରିଥିଲା।
सर्वारिष्ट शांति सर्व कुटुंब सुखिनः भवन्तु। सौभाग्यवती बल बुद्धि सर्व कुटुंब सुखिनः भवन्तु।
ତସ୍ମାଦାତ୍ କାମଦା ସର୍ବା ସର୍ବା କୁଟୁମ୍ବା ସୁଖିନଃ ସର୍ବାଷ୍ଟ ଶାନ୍ତିରସ୍ତୁ ସର୍ବା। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ।